ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା ସଂସ୍କୃତି, ଓଡ଼ିଆ ବ୍ରହ୍ମଜ୍ଞାନ ଭଜନ, ଗାୟକ ଜୟରାମ ସେନାପତି ଏବଂ ସାଥୀ।
ଏ ବାପା, ମୁଁ କହିଥିଲି ଆଗରୁ ଇଏ ପଳଖା ନାହିଁ। କଣ ପଳଖା କହିଲ?
କଣ ପଳଖା?
ମୁଁ କହିଲି ଯଦି ପାଣି ଶୁଖି ଯାଇଛି ପଶିଯିବ, ଯଦି ଡଙ୍ଗା ଦରକାର, ପାଣି ଅଛି ଡଙ୍ଗା ନାହିଁ, କେମିତି ଯିବ?
କେମିତି ଯିବ?
କଣ କହିଥିଲି? I cannot make out what you say. ତମେ କଣ ଭଜନ କରୁଛ ମୁଁ ବୁଝି ପାରୁନାହିଁ। ଜୀବ ଭାବ ଲୋପ କରି ପାଇଯାଏ ବିଭାବରୀ ଆଦ୍ୟରେ ରଖି ମଧ୍ୟ ସମ୍ପାଦି ଚୁକୁଣା ଘଟେ ଆଗ ଯୋଗ ବିରୋଧୀ ପରମ ରୂପଗତ ଜୀବ ଶକ୍ତି ଆଗତ ଫୁଲ ଚାଲେ ହାର ଜୀବ ରୂପଗତ ଯାଇକିରି ବାପା କେମିତି ଗଲା ଆତ୍ମଭେଦ ସୂତ୍ର ଧରି ଗଲାରେ ବାପା। ସେ ସୂତ୍ର କଣ ତତେ କହିବି? ତତେ ପଚାରିଥିଲି ରାମ ଚାରି ଅକ୍ଷର, କୃଷ୍ଣ ଚାରି ଅକ୍ଷର, ହରେ ଆଠ ଅକ୍ଷର, ରାମ 32 ଅକ୍ଷର। ୟାକୁ ଯଦି ତମେ ନ ଜାଣିଛ, ଭଜନ କରିବାକୁ କାହିଁକି ଆଇଛ? ଏଇଟା ପରା ଶିଶୁ ପାଠ। ରାମ ଚାରି ଅକ୍ଷର, କୃଷ୍ଣ ଚାରି ଅକ୍ଷର, ହରେ ଆଠ ଅକ୍ଷର। ଏତିକି କହିପାରିଲନି, ଫୁଟାଣି ମାରୁଛ। ଆଲୋ ରାଧି ନାନୀ, ଆଲୋ ରାଧି ନାନୀ। ତୋ ପରି ଗାୟକ ଗଲାଣି ବାପା ଓଡ଼ିଶା ସାରା ବୁଲି ଭଜନ କରି। 50 ବର୍ଷର ଗାୟକ ଇଏ ଗୋଟାଏ ଝୁଣ୍ଟା ଗଛଟେ ଆଇଛି, ଚାକୁଣ୍ଡା ନାହିଁ 5 ବର୍ଷ କରିବ ଇଏ 50 ବର୍ଷ ସହିତ ଭଜନ। ପଚାରି ରାମ ଚାରି ଅକ୍ଷର କହିପାରିଲୁ ନାହିଁ, କୃଷ୍ଣ ଚାରି ଅକ୍ଷର କହିପାରିଲୁ, ହରେ ଆଠ ଅକ୍ଷର କହିପାରିଲୁ। ତୋ ଜନ୍ମ ଧିକ, ତୋ ଭଜନ ଧିକ। 16 ନାମ 32 ଅକ୍ଷର କେମିତି ହବ? ଏକ ହରେ ବୋଇଲେ ଯେ ବଳଭଦ୍ର ଦାନ। ଚତୁର୍ଥ ହରେ ସାଧୁ ଏବେ ପଞ୍ଚ ହରେ ଶ୍ୟାମ। ହରେ କାମ ବୋଲି ସତ ହରେ ଧର୍ମ। ହରେ ବୋଲେ ଆଠ ଗୋଟି ନାମ। ହରେ ହରେ ଆଠ ବେଦେ ଆଠ ଗୋଟି ନାମ। ଏ ବାପା, ଇଏ ଗଲା ହରେ ଆଠ ଅକ୍ଷର, କୃଷ୍ଣ ଅକ୍ଷର, କୃଷ୍ଣ ଚାରି ଅକ୍ଷର। ହରେ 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 କୃଷ୍ଣ ବାପା ଗଲା ହରେ ଆଠ ଅକ୍ଷର। କୃଷ୍ଣ ଚାରି ନାମ ଏବେ ବୁଝିଲୁ। ନାମ ଦ୍ୱିତୀୟ କୃଷ୍ଣଙ୍କ ନାମ ଦାମ ବୋଲି କହେ। ତୃତୀୟ କୃଷ୍ଣଙ୍କ ନାମ କାମ ବୋଲି ଧନ। ଯାହା କହି ତିନି ଅକ୍ଷର। ଚାରି ନାମ କହିଦେଲି ସବୁ। ରାମ ଚାରି ନାମ ଶୁଣି ସୁମତି ପାଇବ। ପ୍ରଥମ ରାମ ନାମ ଜାଣ। ଦ୍ୱିତୀୟ ରାମକୁ ଏବେ ରମା ବୋଲି ଭାବ। ଯାହା କହି ଅଲେଖ।
ଭଜନ କରିବାକୁ ପେଣ୍ଡାଲକୁ ଆଉ ଯିବ ନାହିଁ। ମୋର ଭଜନ କେମିତିଆ ବୋଲା ହଉଛି? କୋଉ ଗୋସ୍ୱାମୀ କତିରୁ ଶୁଣି ନଥବ, କୋଉ ଗାୟକ କରିନଥବ ଦେଖୁଛ। ମାତୃ ରୂପିଣୀ ସଂସାର ଗୁରୁ ଶୁକ୍ଲେଶ୍ୱର ମିଳାଇ ତୋର ଭାବନାକୁ ଦିଅ। ପଲକ ଏବଂ ପରମ ହେଲା ପୁରୁଷ। କୋଉଠି ଥିଲେ? କୋଉଠି ଥିଲେ? ଏ ବାପା, କଥା ନେଇଯାଉଛ, ପୋତି ଯାଉଛ, 3 ଦିନ ପରେ ଦିଫାଳ ହେଇଯାଉଛି। କଣ ହେଲା? ଆରେ ଏକ ବିନ୍ଦୁ ଦିଫାଳ ହେଲା। ଲକ୍ଷ୍ମୀ ନାରାୟଣ ଗୋଟାଏ ଭାଇ ଭଳିଆ କାହିଁ ରହିଲେ? କାହିଁ ରହିଲେ? ପଡୁନାହିଁ ତାଙ୍କର କାହିଁକି? ଯୁବତୀ ଭଇଲା ଦୀପ ଭୋଗ ପିଲା। କଣ କଲା? ଭୋଗ ଲାଳସାରେ ମାତିଲା। ଇଏ ପରମ କହିଲା, ୟା କତେ ମୋର
ଗୋଳାଟା
ହୋଇ ମୋ ବ୍ରହ୍ମଚାରୀ ନାରୀ ହେବ, ମନରେ ନାରୀ ଦେଖିବ ନାହିଁ। ଆଉ କଣ ଆଖି ବୁଜିକି ଯିବ? ନାରୀ କଣ ଦେଖିବ ନାହିଁ। ଯେତେବେଳେ କାମ ଶକ୍ତି ତେବେ ଜାଗରଣ କରିଦବ, ସେତେ ଲୁଗା ପିନ୍ଧିବା ଯାହା, ଲଙ୍ଗଳା ହବା ସେଇଆ। ଯେତେବେଳେ କାମ ଶକ୍ତି ଜାଗରଣ କରିଦବ, ଆଜି ଯଦି ହୋଇବ ବ୍ରହ୍ମଚାରୀ।
ତମେ ଆଇଛ, ସକାଳୁ ଉଠି ମାକୁ ଚାରିଟା ବିଧା ମାରିବ, ବ୍ରହ୍ମଚାରୀ ହବ। ଠିକ ମାକୁ ଉଠିକି ଚାରିଟା ବିଧା ମାରିବ। ସେ କୋଉ ବିଧା? ଆରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଏଇ ଚାରି ବିଧା ମାରିବ ଯଦି ମାକୁ ନିର୍ବାଣ ପ୍ରାପ୍ତି ହେବ। ମୁଁ ତ ପୂଜି ନାହିଁ ମୋ ପିତା ମାତା, ମୁଁ କାହୁଁ ପୂଜିବି? ପିତା ସର୍ବ, ପିତା ହିଁ ପରମ ତପ, ପିତରି ପିତିମା ପଲେ ପ୍ରିୟନ୍ତେ ସର୍ବଦେବତା। ଯୋଉ ଲୋକ ତା ବାପ ମାକୁ ନ ପଚାରେ, ସେ ଦୁନିଆରେ କେବେ ଭଲରେ ରହିବ ନାହିଁ, କେବେ ରହିବ ନାହିଁ। ସେ ବୃଥା, ଠାକୁର ଠାଇ ନଡ଼ିଆ ଆଣି ବାଡ଼େଇବା ବୃଥା। ଘର ଦେବତାକୁ ଯିଏ ନ ପୂଜିଛି, ବାହାର ଦେବତାକୁ କେବେ ପାଇପାରିବ ନାହିଁ, ସବୁବେଳେ ଦୁଃଖରେ ରହିବ। ତେଣୁ ପିଲାଏ, ତେଣୁ ଚେତା ପୁରୁଷ କହୁଛି ରେ ପାଗଳ ମନ, ସେ କୋଇଲି ବୈକୁଣ୍ଠ ଯିବାକୁ ହେଲେ ଏତେ ସହଜ ନୁହଁରେ। ତେଣୁ ଯଦି ଦେଖିବ କଣ, ଆରେ ଭାଇ, ପାଣିକୁ ଯେତେବେଳେ ଯିବ, ସେଠି କୋଉଠିକି ଯିବ ନା ଯାଇ ପହଞ୍ଚିବ ସେଠି ତାଙ୍କ ପାଖରେ, ସେ ପ୍ରଭୁଙ୍କ ପାଖରେ ପହଞ୍ଚିଯିବ। କୋଇଲି ବୈକୁଣ୍ଠ ହଟଇ। ହେ ବାବାଙ୍କର ଏମିତି ଲୀଳା ଲାଗିଥାଉ, ତାଙ୍କ ବେନା ଟେକ ରହୁ, ତାଙ୍କ ବାନା ଟେକ ରହୁ। ବୋଲ ଆନନ୍ଦେ ହରି, ମନସ୍କାମନା ପୂର୍ଣ୍ଣ, ବୋଲ ଆନନ୍ଦେ ହରି। ବାବୁମାନଙ୍କର ଚଲାପଥରେ ପୂର୍ଣ୍ଣ ବର୍ଷଣ କରନ୍ତୁ, ତାଙ୍କୁ ଭଗବାନ ଭଲରେ ରଖନ୍ତୁ।